ଭାରତରେ ଦିନକରେ 55,079 କରୋନା ପଜିଟିଭ୍ ଚିହ୍ନଟ, 876 ଜଣଙ୍କର ମୃତ୍ୟୁ। 27 ଲକ୍ଷ ଡେଇଁଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 51,757 ଜଣଙ୍କର କରୋନା ଜନିତ ମୃତ୍ୟୁ। ଭିଜିଲାନ୍ସ ଜାଲରେ ରେଞ୍ଜର। ବାଲୁଙ୍ଗାର ପୂର୍ବତନ ରେଞ୍ଜର ଅଭୟ କୁମାର ଜେନାଙ୍କ ବାସଭବନ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ାରେ ଛାପା ମାରୁଛି ଭିଜିଲାନ୍ସ ଟିମ୍। ମୟୂରଭଞ୍ଜ ଉଦଳା କଲେଜ ରୋଡରେ ଥିବା ଏଟିଏମ୍ରେ ଅଗ୍ନିକାଣ୍ଡ। ଏଟିଏମ୍ରୁ ଲୁଟ୍ ଉଦ୍ୟମ ବେଳେ ଲାଗିଗଲା ନିଆଁ। ଲୁଟେରା ଫେରାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମାଲକାନଗିରିରେ କମିଛି ବର୍ଷା, ହେଲେ କମୁନି ଦୁର୍ଦ୍ଦଶା। ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଫୁଲୁଛି ସାବେରୀ ନଦୀ। ମୋଟୁ ତହସିଲର ଛଅଟି ଗାଁ ଜଳମଗ୍ନ। ଆଜି ମାଲକାନଗିରି ଗସ୍ତ କରି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ 17ଟି ଉପକୂଳବର୍ତ୍ତୀ ଜିଲ୍ଲା ସହ କେନ୍ଦୁଝର ଓ ଢେଙ୍କାନାଳରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଉପରମୁଣ୍ଡ ବର୍ଷା ଯୋଗୁଁ ହୀରାକୁଦରୁ 20ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ। ଏବଂ ଆସନ୍ତାକାଲି ପ୍ରକାଶ ପାଉଛି ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଦିନ 11:30 ପରେ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଅଗଷ୍ଟ 31 ପୂର୍ବରୁ ବାହାରିବ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ।